ଚା ପିଇଛି ନା? ହେବା ପିଇଛି ନା କ'ଣ ଟିକେ କଣ?
ଶୋଷ ଲାଗୁନି ନା ତତେ? କେତେ ଶୋଷ ଲାଗେ?
ମୋ ଆଈ 2 ଦିନ ହେଲାଣି କିଛି ଖାଉନାହିଁ କି କିଛି ପିଉନାହିଁ କି ବିଛଣାରୁ ଉଠିକି ବସୁନାହିଁ। ସେ ବାହାରେ ଯାଇକି ବସେ, ଆପଣମାନେ ଦେଖିଛନ୍ତି।
ସେ ହାଣ୍ଡିଏ ଫୁଟା ପାଣି ପିଉଛୁ, ପାଣି ବି ପିଉନୁ କାହିଁକି?
ତାର ଖାଇବା ପାଇଁ ଭଲ ଲାଗୁନି, ସେ ଖାଉନି। ସେ ଖାଉନାହିଁ କି ପିଉନାହିଁ କି ଉଠିକି ବସୁନାହିଁ ହେଲା ମୋ ଆଈ। ସେଥିପାଇଁ ମୋ ବୋଉ ଟେନସନ୍, ତା କାନ୍ଦୁଛି ତାକୁ, ତୁ କାହିଁକି ଉଠୁନୁ, କାହିଁକି ବସୁନୁ, କାହିଁକି ଖାଉନୁ? ତାର ବୟସ ହେଇଗଲାଣି। ଆଉ ମୋ ବୋଉ ସେ ହେଇ ଜବରଦସ୍ତି ଖୁଆଇବି ତାକୁ। ସେ ମନା କରୁଛି, ମୁଁ ଦେ ନା ଜବରଦସ୍ତିର। ଯଦି ମାଗିଲା ଦେ, ଜବରଦସ୍ତ ଦେ ନା। ଯଦି ନ ଖାଉଛି, ତାର ଇଚ୍ଛା ଥିଲେ ସେ ବଳେ ମାଗିକି ଖାଇବ। ଆ ମା ଲୋ, ମାଛ ଆଣିବା ପାଇଁ ଯାଇଛନ୍ତି ବାବୁ, ଖାଇବୁ ନା? ମାଛ ଆଣିବା ପାଇଁ ଯାଇଛନ୍ତି ବାବୁ ହାଟକୁ, ଖାଇବୁ ନା? ଆ ବୋଉ, ମାଛ ଖାଇ ଭଜା ଖାଇବୁ ନା? ବାବୁ ଆଣିବା ପାଇଁ ଯାଇଛନ୍ତି ତୋ ପାଇଁ ପା। ମା, ତୋତେ ପା ପସନ୍ଦ? ତୋତେ ପା ପସନ୍ଦ ମାଛ ଭଜା? ହଁ, ବାବୁ ନେଇକି ଆସେ, ଏଇ ଭାଜି ଦେବେ, ଖାଇଦେବୁ। ଗୋଟେ ଆଉ ବାହାରକୁ ଆସୁନୁ, ବସିବୁ। ଭିତରେ କାହିଁକି ଗରମରେ ବଇଛୁ? ମା, ବାହାରକୁ ଆସିକି ବସ, ଭିତରେ କାହିଁକି ଗରମରେ ବଇଛୁ? କ'ଣ ହଉଛି? ଦେହ ଭଲ ଲାଗୁନି? ଭଲ ଲାଗୁନାହିଁ? ଆଁ ମା, ଭଲ ଲାଗୁନାହିଁ ତତେ? ଆରେ କରେଣ୍ଟ ଲାଗିବ। ସେ ଖାଉନାହିଁ, ପିଉନାହିଁ, ସେଇଥିପାଇଁ ତା ଦେହଟା ଭଲ ଲାଗୁନି ବୋଲି ମୋ ବୋଉ ଟେନସନ୍। ମୋ ବୋଉ ଅଙ୍ଗନବାଡ଼ି ୟୁନିଫର୍ମ ପିନ୍ଧି ସାରିଛି, ଯିବନି ଯିବ ବୋଲି ଅଙ୍ଗନବାଡ଼ି, ତା ଜବ୍ ନା, ୟୁନିଫର୍ମ ପିନ୍ଧିକି ବସିଛି। ସେ ଯାଇପାରୁନି ମା ପାଇଁ କି ମା କାହିଁକି ଇଏ କରୁନି। ଖଟ ଉପରେ ତାକୁ କହୁଛନ୍ତି ଓହ୍ଲେଇକି ତଳେ ଶୁଆଇ ଦିଅ, ଖଟ ଉପରେ ଶୁଆନ୍ତିନି, ଆଉ ତଳେ ଶୁଆଇ ଦିଅ। ତାକୁ ବାହାରକୁ ନେଇ ଆନି ବୋଉ, ବାହାରକୁ ପଳେଇଆ, ବାହାରକୁ ପଳେଇଆ। ହେଇ ଯାଉନି ପା, ଖଟ ଛାଡ଼ିକି ଯାଉନି ସେ। ବାହାରକୁ ପଳେଇଆ, ବାହାରକୁ ପଳେଇଆ, ଖଟ ଉପରେ ଶୋଉନା, ପଳେଇଆ ବାହାରକୁ। ଆସିକି 90 ବର୍ଷ ହେଲାଣି ଆଈର, 90 ବର୍ଷ ହେଲାଣି, ସେ ଖଟ ଛାଡ଼ିକି ଯାଉନି। ଆଉ ଝାଡ଼ା ହେଉଛି ତାକୁ। କାଲି ରାତି 2ଟାରେ ବି ଝାଡ଼ା କରୁଥିଲା। ଉଠିକି ଆମେ ସମସ୍ତେ ବସେଇଥିଲୁ, ରାତି 2ଟାରେ ଉଠିକି ବସେଇଥିଲୁ। ଆଉ କବାଟ ଫବାଟ ଖୋଲିକି ରାତି ବୋଉ ତାକୁ ସଫାସଫି କଲା। ଆଉ ମୋ ପୁଅ ଝିଅ ବି ଉଠି ପଡ଼ିଲେ ବହୁତ, କାରଣ ଏଇ ଗୋଟିଏ ରୁମ୍ ନା, ଏଇଠି ଆମେ ଶୋଉଥିଲୁ, ସେଇଠି ମା ଶୋଇଥିଲା, ପୁରା ଗନ୍ଧ ଫନ୍ଧ ହେଉଥିଲା ଝାଡ଼ାରେ। ତ ପୁଣି ଆମେ ଉଠିକି ବସିଥିଲୁ, ପୁଣି 3:30 4ଟାରେ ଶୋଇଲୁ। ସେଥିପାଇଁ ସକାଳେ ବି ଲେଟ୍ରେ ଉଠି ପଡ଼ିଲୁ। ପଳିଆ, ବୋଉ ତାର ବିଛେଇ ସାରିଲାଣି ନା କ'ଣ, ମୁଁ ଦେଖେ, ରହିଥା। ମୋ ବୋଉ ନା ଏ ଘର ବାହାର ଭିତରେ ମୋ ବୋଉ ଏଇଠି ବିଛେଇଛି ମୋ ଆଈ ପାଇଁ କି ଏଇଠି ମା ଶୋଇବ।
ଏଇଠି ବସିବା, ଶୋଉଛୁ, ଏଇଠି ବସିବୁ।
ଏଇଠି ମା ପାଇଁ। ସେଇଆ ହେଇଥିବ, ଦୁର୍ବଳ ଲାଗୁଛି। ଏଇଠି ବିଛେଇ ଯିବା ତା ପାଇଁ। ନା, ମେଡ଼ିକାଲ ତାକୁ ନେଇକି ଯିବ। ନା, ସାଲାଇନ୍ ଲଗା ହବନି। ମୋ ମାଇଁ କହୁଛନ୍ତି ମେଡ଼ିକାଲ ନେଇଯାଅ, ସାଲାଇନ୍ ଲଗେଇକି ନେଇକି ଆସ ଆଇକି। ମୋ ମାଇଁ ଠିଆ ହେଇଛନ୍ତି, କହୁଛନ୍ତି ମେଡ଼ିକାଲ ନେଇଯାଅ, ସାଲାଇନ୍ ଲଗେଇକି ଆସ। ତାକୁ ନେଇ ଆ, ଏଇଠି ଶୁଆ। ହଁ, ଝାଡ଼ା ହେଇକି ୱିକ୍ ହେଇଯାଇଛି ସେଇଥିପାଇଁ। ବୋଉ ଥାଉ, ଏତେ ବିଛା ନା ତାକୁ। ବୋଉ ବିଛା ତାକୁ, ଇଏ ଏତିକି ଟିକେ ବିଛେଇଛୁ ତାକୁ। ତଳେ ଅଖା ପାଖା ପକେଇଦେବେନି, ଥଣ୍ଡା ଉଠିବ ନହେଲେ। ଆ ପଳେଇଆ ବାହାରକୁ, ପଳେଇଆ, ପଳେଇଆ, ଏଇଠି ବାହାରକୁ ଶୋଇବା, ବସି ଆଜା। ଆ ପଳେଇଆ ମା, ଆ ବାହାରେ ଶୋଇବା, ଆସୁନୁ କି? ଆ ବାହାରେ ଶୋଇବା, ଆସୁନୁ, ବାହାରେ ଶୋଇବା, ବାହାରେ ଶୋଇବା, ବସିବୁ ବାହାରେ। ଏ ଘର ଖଟଟା ସଫା ହବ, ଝଡ଼ା ହବ। ତୁ ଉଠିକି ବାହାରେ ବସିନେ, ଘରଟାକୁ ଏଇ ଖଟଟାକୁ ଝଡ଼ାଝଡ଼ି କରିମୁ, ସଫାସଫି କରିଦେମି। ଏ ଲୁଗାପଟା ସବୁ ଝଡ଼ା ହେଇଛି, ବୋଉ ତାର କହୁଥିଲା ଲୁଗାପଟା ସବୁ ଧୁଆ ଧୁଇ କରିବ ବୋଲି। ଆଜା ଲଗି ଜାଗା ଗୁଡ଼ି, ଆଜା ପଳେଇ ଆସୁନୁ, ବାହାରକୁ ପଳେଇଆ। ସେ ମୋ କଥା ଶୁଣିବନି, ବୋଉ ଆଣି ତାକୁ ଉଠେଇକି ନେଇକି ଯିବ। ଆଜି ହେଉଛି ଆମର ଓଡ଼ିଶାର ଲାଷ୍ଟ ଦିନ। ତ ଆମେ ଆଜି ସାଟର୍ଡେ ଅଛୁ ଆଜି, କାଲି ସଣ୍ଡେ ଆମେ ପଳେଇବୁ। ସକାଳୁ ବାହାରିକି ମୁମ୍ବାଇ ପାଇଁ ବାହାରିବୁ ସକାଳ 7ଟାରୁ। ବାବା ଥୋଡ଼ା ହଟିଯା ବେଟା। ହଁ, ଇଏ ମୋର ଗୁଡ଼ିଆ। ହଁ, ଆସ। ଆମେ ବାହାରିବୁ ଆଜି, କାଲି ବାହାରିବୁ। ତ ଆଜି ଲାଷ୍ଟ ଦିନ। ଏପଟରେ ମାଆକୁ ଦେଖିକି ବି ବହୁତ ଟେନସନ୍ ହେଉଛି, କାରଣ ମାଆର ଏମିତି ତାର ବିହେଭିୟର୍ ବି ଚେଞ୍ଜ ହେଇଗଲାଣି, ଖାଉନି, ପିଉନି, ଉଠୁନି, ବସୁନି, କିଛି କରୁନି। ଆଉ ମୁଁ ଆସିଲିଣି 8-9 ଦିନ ହେଲାଣି, ତ ମୁଁ ତାକୁ ଦେଖୁଛି, ସେ ଖାଉଥିଲା, ଯାହା ବି ଟିକିଏ ଅଳ୍ପ ବହୁତ ଖାଉଥିଲା, ଉଠିକି ବସୁଥିଲା, ଆଉ କଥାବାର୍ତ୍ତା ବି କରୁଥିଲା, ବୋଉ ଚିଲଉଥିଲା, ପାଟି କରୁଥିଲା। ଆଉ 2 ଦିନ ହେଲାଣି ସେ ସେସବୁ କିଛି କରୁନି, ଉଠୁନାହିଁ, ଖାଉନାହିଁ, ବସୁନାହିଁ। ଏବେ ଟିକେ ବଇଛି, ତାକୁ ବୋଉ ତାକୁ ଉଠେଇକି ବସିଲା ବୋଲି ଟିକେ ବଇଛି। ସେ ଉଠିକି ବସୁ ବି ନଥିଲା ଆଉ ଖାଉନାହିଁ, ଏପର୍ଯ୍ୟନ୍ତ ସେ କିଛି ଖାଉନି।
ଚା ବି ତାର ପିଏ, ସେ ଚାହା ଫାହା ପିଉନି। ସେଥିପାଇଁ ଟିକେ ଟେନସନ୍ ହେଇଗଲାଣି। କାଲି ଆମେ ବାହାରିକି ଯିବୁ ଆଉ ଏଠି ଏମିତି ପ୍ରୋବ୍ଲେମ୍। ସେପଟରେ ଆପଣମାନେ ଜାଣିଥିବେ, ମୋ ଶାଶୁଙ୍କର ବି ଡେଥ୍ ହେଇଯାଇଛି, ମାସେ ହେଇଛି ଡେଥ୍ ହେଇଛି। ତ ମୁଁ ଗଲେ ବହୁତ ତାଙ୍କର ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କାମ ବି ବାକି ଅଛି, ଯେଉଁଟାକୁ ମୋତେ ଏବେ କରିବାକୁ ପଡ଼ିବ 40 ଦିନର। ତ ସେଇଟା ବି ଆମର ହେବ। ତ ସେଥିପାଇଁ ମୋତେ ଏବେ ଟିକେ ଟେନସନ୍ ଏଇଥିପାଇଁ ହେଉଛି, ହଁ, ଏଥିପାଇଁ ଟେନସନ୍ ହେଉଛି କି ମୁଁ ଯାଇକି କେବେ ମାନେ ଯଦି ଏଠି ମାଆର କିଛି ହେଇଯିବ, ପୁଣି ଯଦି ମୁଁ ନ ଯାଇପାରିଲି ସେପଟର, କାରଣ ହେଇଗଲାଣି 35 ଦିନ କାରଣ ହେଇଗଲାଣି, 5 ଦିନ ବାକି ଅଛି। ଘର ଯେହେତୁ ବଡ଼ ମୁଁ ମୋ ଶାଶୁ ଘରେ, ତ ମୋତେ ମୋ ଶାଶୁଙ୍କର ସବୁ କିଛି କରିବାକୁ ପଡ଼ିବ। ମୁଁ ନ ଗଲେ ହେବନି। ତ ଏପଟେ ଯଦି ଆଈର କିଛି ହେଇଯିବ, ଦେନ୍ ମୁଁ ଯାଇପାରିବି ଆଟଲିଷ୍ଟ 3-4 ଦିନ ତ ମୁଁ ଯାଇପାରିବିନି। ଅଣସୁବିଧା ଯେତେ ଦିନ ମୁଁ ଯାଇପାରିବିନି। ସେଟା ମୁଁ କହୁଛି, ମୁଁ ନିଜେ ଫସିଗଲିଣି। ଏପଟେ ଆଈର ଯଦି କିଛି ହେଇଗଲା, ମୁଁ ଫସିଯିବି। ସେପଟେ ମୁଁ ନ ଗଲେ ହେବନି, ସେଠି ମୁଁ ଫସିଯିବି। ସେପଟେ ତ ମୁଁ ଆଟଲିଷ୍ଟ ମୋତେ ଦରକାର, ବହୁତ ଦରକାର। ଏଠି ତ ମୋ ଆଈର ଅଛି ତାର, ମୋ ମାମୁଁ ମାଇଁ ଅଛନ୍ତି, ତାଙ୍କ ଦେଖି ନେବେ। ଆଉ ସେଠି ମୁଁ ନଗଲେ ହେବନି, ମାମୁଁ ମୁମ୍ବାଇ ନଗଲେ ହେବନି। ଭଗବାନ ଦୟାରୁ ସେ ଭଲ ହେଇଯାଉ, ବୋଉ ମା ଭଲ ହେଇଯାଉ। କାଲି ସକାଳେ ମୁଁ ବାହାରିକି ପଳାଏ। ଦେନ୍ ପଛରେ ଯଦି ଆଟଲିଷ୍ଟ ମାସେ 2 ମାସ ବି ଭଲ ରହିଲା, ଦେନ୍ କି 3 ମାସ, ମାସରେ 6 ମାସ ଭଲ ରହିଲା, ଦେନ୍ ଦେଖି ପୁଣି ଆଉ ଥରେ ଆସିମି ତା ଟାଇମ୍ ଦେଖା କରିବା ପାଇଁ ତାକୁ। ବଟ୍ ଏବେ ଫିଲହାଲ ଭଲ ହେଇଯାଉ, ମୁଁ ଭଲରେ ଭଲରେ ପଳାଏ ଆଉ ସେ ବି ଭଲ ହେଇଯାଉ, ବାସ୍ ମୁଁ ଏଇଆ ହିଁ ଭଗବାନ ପ୍ରତି ଇଏ କରୁଛି, ପ୍ରାର୍ଥନା କରୁଛି। ଆଉ ଏବେ ସକାଳୁ ଉଠିକି ମୁଁ ନା, ଯେହେତୁ ଆଜି ମୋର ସବୁ ପ୍ୟାକିଂ ଫ୍ୟାକିଂ ସବୁ ବାକି ଅଛି, କାଲି ଆମେ ବାହାରିବୁ, ତ ସକାଳୁ ସକାଳୁ ଯାଇକି ଲୁଗାପଟା ମୁଁ ଧୋଇକି ନେଇ ଆସିଛି। ଲୁଗାପଟା ସବୁ ଧୋଇକି ନେଇ ଆସି ଶୁଖେଇ ଦେଇଛି କି ଜଲ୍ଦି ଜଲ୍ଦି ଶୁଖିଯିବ, ସନ୍ଧ୍ୟାବେଳକୁ ପୁଣି ମୁଁ ପ୍ୟାକିଂ ଷ୍ଟାର୍ଟ କରିଦେବି। ତ ମୁଁ ମାଆକୁ ମାଛ ଖୁଆଇବା ପାଇଁ, ମାଛ ତାର ବହୁତ ପସନ୍ଦ, ତ ମୁଁ ମୋ ମା ମୋ ଭାଇ ସାଙ୍ଗରେ ମୋ ହଜବେଣ୍ଡକୁ ପଠେଇଛି ଧୁସୁରୀ କି ମାଛ ନେଇକି ଆସ, ଭଲ ଯେଉଁଟା କଣ୍ଟା ନଥିବ ବେଶୀ ନେଇକି ଆସ, ମାଛ ଭଜା କରିବା, ତରକାରୀ କରିବା, ମାଆକୁ ଦେବା, ଖାଇବ। ଯାଇଛନ୍ତି ତାଙ୍କ ପାଖେ। ଆଜି ମୁଁ ଲାଷ୍ଟ ଦିନ, ତ ଆଜି ରହିବି। ସେଥିପାଇଁ ମାଛ ଆଣିବା ପାଇଁ ପଠେଇଛି। ମାଛ ନେଇକି ଆସିଲେ ରୋଷେଇ ହେବ, ମାଆକୁ ବି ଦେବା, ଆମେ ବି ଖାଇବା। ତାପରେ ଖାଇସାରିଲା ପରେ ସନ୍ଧ୍ୟାବେଳକୁ ଯିବି ହାଟକୁ, କ'ଣ ନେଇକି ଆସିବି ଦେଖିବା, ମୁମ୍ବାଇ ପାଇଁ କ'ଣ ନେଇକି ଯାଇ ହେବ, ସେମିତି ଜିନିଷ କିଣାକିଣି କରିବା ପାଇଁ ଆଣିବା ପାଇଁ ଯିବି। ତ କିଣାକିଣି କରିକି ଆଣିବି, ପୁଣି ପ୍ୟାକିଂ କରିବା। ତ ଚାଲନ୍ତୁ, ସେ ଆସନ୍ତୁ, ମାଛ ଭାତ ତରକାରୀ ହେଇସାରୁ। 3-3,500 ଟଙ୍କା ସେ ଖଟ। ଇଏ ହେଉଛି ଦି ଯା, ଇଏ ହେଉଛି ବଡ଼ ଯା, ଇଏ ହେଉଛି ସାନ ଯା, ଇଏ ମୋ ବୋଉର ସାନ ମା, ମୋ ବୋଉର ସାନ ମା, ମୋର ସାନ ଆଈ, ଇଏ ମୋ ବଡ଼ ଆଈ। ଇଏ ଦୁଇ ଜଣ ବଡ଼ ସାନ ଯା, ଇଏ ଦୁଇ ଜଣ ଯା, ଦୁଇ ଜଣଙ୍କର ବର ନାହିଁ। ମୋ ସାନ ଯା ବି ଗଲେଣି। ଆଉ ଇଏ ଦେଖିବା ପାଇଁ ଆଇଛି। ସେ ଉଠୁନଥିଲା, ଖାଉନଥିଲା, ବସୁନଥିଲା ବଡ଼ି ମୋ ସାନ ଆଈ ଦେଖିବା ପାଇଁ ଆଇଛି ସାନ ଯା ବଡ଼ ଯାକୁ। ସାନ ଯା ଆଇଛି ବଡ଼ ଯାକୁ ଦେଖିବା ପାଇଁ, ଭଲ ଅଛି କି ନାହିଁ। କହୁଛି ସେ ଯିବନି, ବଞ୍ଚିବ ଆହୁରି 6 ମାସ, ସେ କିଛି ହେଇନି। ଆଁ ଯାଇନାହିଁ। ଆଉ ଦେଖି ଦେଖି ଯା, ମୁଁ ତ ଆଜି କାଲି ପଳେଇବି, ଦେଖି ଦେଖି ଯା, ମୁଁ ଆଉ ଦେଖିପାରିବିନି ତାକୁ। ମୋ ବୋଉ ଆଣନି ସକାଳୁ କାନ୍ଦିକି ଯା ରୁଟି ଛାଡୁଛି। ମୋ ବୋଉଲ କାହିଁକି ଖାଉନାହିଁ ଲୋ, କାହିଁକି? ହଁ।
ବାବୁ, ଚା ଥୁଆ ହେଇଛି ନା?
देख मम्मी ना, उसको पकड़ के देखो, मम्मी उसको पकड़ के लो, ଖାଉ ନାହିଁ ଲୋ, ମୋ ବୋଉ ଖାଉ ନାହିଁ ଲୋ, କ'ଣ କରିମି ଲୋ?
ପାଉରୁଟି ଖାଇନି ନା ସେ।
ଭୋକରେ ତ ଜବରଦସ୍ତ କାହିଁ ଦଉଛୁ? ପୁଣି ନ ଇଚ୍ଛା ନାହିଁ, କାହିଁ ଜବରଦସ୍ତ ଦଉଛୁ ତାକୁ? ସେ ଭଲ ଅଛି, କିଛି ହବନି। ଭାଇ ମୋତେ ତାଳ ଗଜା କାଟିକି ଦେଇଛି, ମୁଁ ଖାଉଛି। ଆଉ ମୁଁ ପୁଅକୁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରାଉଛି। ପିଲାବେଳେ ବହୁତ ଖାଇଛି, 15 ବର୍ଷ ହେଲାଣି ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଉଛି ତାଳ ଗଜା। କୁମାର ପୂର୍ଣ୍ଣିମାରେ ପୂଜା କରନ୍ତି, ମୋତେ ଭାରି ଭଲ ଲାଗେ। ବଟ୍ ସେଠି ମେନ୍ ଆଜି 15 ବର୍ଷ ପରେ ମୁଁ ଏକୁ ଖାଉଛି ତାଳ ଗଜା। ମୋ ଭାଇ କାଟି ଦେଇଛି, ମାନେ ଖାଇ ପଳେଇବ କାଲି, ଖାଇଦେ। କାଟିଦେଲା। ମୁଁ ଆସିଲା ଦିନ ତାକୁ କହୁଛି, ଆଉ ଟାଇମ୍ ହଉନି, ମୋତେ ବି ଟାଇମ୍ ହଉନି ସଞ୍ଜବେଳେ, ମାନେ ସକାଳେ ବି ଟାଇମ୍ ଅଛି, ବସିଛି, କାଟିଦେ। ସଞ୍ଜ ପୁଣି ଟାଇମ୍ ହେଉନି ମୋତେ, ମୁଁ ପଳେଇବି ପୁଣି ବାହାରକୁ। ଏବେ ମୁଁ ଖାଉଛି ତାଳ ଗଜା, ଆପଣମାନେ ବି ଆସନ୍ତୁ। ଖାଉ ନା, ତୁ ଖାଉ ନା। ओए, खाओ। अरे, तेरे कैसा लगा ये? ले। अच्छा, ଆଳୁ ଅଛି, ଦେ ଦେଖା। ମେଞ୍ଚେ କାଟି ଦେଇଛି।
ପଳିଆ।
ମେଞ୍ଚେ କାଟି ଦେଇଛି। କିଛି ପ୍ଲାନ୍ ନଥିଲା, ସାଙ୍ଗଟେ ଡାକିଲା ବୋଲି ଆମେ ପଳେଇ ଯାଇଥିଲୁ ଭଦ୍ରକ ମେଳା ଦେଖିବା ପାଇଁ। ସାଙ୍ଗମାନେ, ବିଶ୍ୱାସ କରିବେନି, ଯେଉଁ ସ୍ପିଡ଼ରେ ମୁଁ ଯେଉଁ ଖୁସିରେ ଯାଇଥିଲି ଭଦ୍ରକ ମେଳା ଦେଖିବା ପାଇଁ, ଆଉ ସେଇ ଖୁସି, ସେତିକି ଦୁଃଖରେ ଆଉ ସେଇ ସ୍ପିଡ଼ରେ ମୁଁ ରିଟର୍ଣ୍ଣ ପଳେଇ ଆସିଲି। ଆପଣମାନେ ଯଦି ଯାଇଛନ୍ତି ଭଦ୍ରକ କାଳୀ ଦେଖିବା ପାଇଁ, ତ ଆପଣମାନେ ଜାଣିଥିବେ କେଉଁ ପ୍ରକାରର ଭିଡ଼। ଆଉ ମୁଁ ଜମାରୁ ବି ରିସ୍କ ନେଲିନି ମୋ ପିଲାମାନଙ୍କୁ ଦୁଇଟାଙ୍କୁ ନେଇକି ଭିତରକୁ ପଶିବା ପାଇଁ। ମୁଁ ଜମାରୁ ବି ନା ତ ଠାକୁରଙ୍କୁ ଦେଖିପାରିଲି, ନା ତ ଭିଡ଼ରେ ବୁଲି ପାରିଲି, ନା ତ ମୁଁ ମେଳା ଦେଖିପାରିଲି, ନା ତ କିଛି କିଣିପାରିଲି, ନା ତ ମୁଁ କିଛି ଖାଇପାରିଲି। ଯେଉଁ ମୁହଁରେ ଯାଇଥିଲି, ମୁଁ ସେଇ ମୁହଁରେ ରିଟର୍ଣ୍ଣ ପଳେଇ ଆସିଥିଲି। ଆଉ ମୁଁ ସାଙ୍ଗଟାକୁ ନେଇକି ଯାଇଥିଲି ସାଙ୍ଗରେ, ସେ ବି କହିଲା, ସେ ଯେତେବେଳେ ଯେହେତୁ ସିଙ୍ଗଲ୍ ଥିଲା, ତାକୁ ତ କିଛି ଟେନସନ୍ ନଥିଲା। ମୁଁ ତାକୁ କହିଲି, ତୁ ତୋର ଏଇଠି ବସିକି ତୁ ଏନ୍ଜୟ କର, ଆମେ ଆମର ପଳଉଛୁ, ତାପରେ ତୁ ଆସିବୁ ପଛରେ। ସେ କହିଲା, ନା ନା, ତୁ ପଳେଇବୁ, ମୁଁ କେମିତି ଏକୁଟିଆ ସେଇଠି ରହିବି? ତ ଯାହା ଯେମିତି ମୁଁ ଗୋଟେ ଜାଗାରେ ଠିଆ ହେଲି ମୋ ପିଲାମାନଙ୍କୁ ନେଇକି। ସେ ଯାଇ ଟିକେ ଟିକେ କ'ଣ କିଣା କିଣା ଧରିକି ଆସିଲା, ତାପରେ ସିଧା ଘରକୁ। କାଲି ପାଇଁ ମୋତେ ବହୁତ ଟେନସନ୍ ହେଉଛି ଏଇଥିପାଇଁ କି କାଲି ଆମର ଟ୍ରେନ୍ ଅଛି ଖରାବେଳେ 3ଟାରେ। ଆଉ ଆମେ ଯାଇଥିଲୁ ଭଦ୍ରକ ମେଳା ବୁଲିବା ପାଇଁ। ଘରୁ ଫୋନ୍ ଆସିଲା କି ମା ଦେହ ଭଲ ନାହିଁ, ମାନେ ମୋ ଆଈ ଦେହ ଭଲ ନାହିଁ। ଆପଣମାନେ ସକାଳେ ବି ଦେଖିଥିଲେ, ତା ଦେହଟା ଭଲ ନାହିଁ, ସମସ୍ତେ ଦେଖିବା ପାଇଁ ତାକୁ ଆସୁଥିଲେ। ବଟ୍ ଯେହେତୁ ମୁଁ କାଲି ପଳେଇଥାନ୍ତି, ତ ମୁଁ ଆସି ଯେତେବେଳେ କାଲି ଭଦ୍ରକ କାଳୀ କେମିତି ନ ଦେଖିଥାନ୍ତି? ତ ସେଥିପାଇଁ ପିଲାମାନଙ୍କୁ ନେଇକି ମୁଁ ଭଦ୍ରକ କାଳୀ ପଳେଇଲି, ଯେଉଁଟାକି ବିଲକୁଲ ବି ପ୍ଲାନ୍ ନଥିଲା। ତ ଆମକୁ ମାନେ ଫୋନ୍ ଆସିଲା କି ତୁମେ ତ କାଲି ପଳେଇବ, ମାଆକୁ ଦେଖିଦିଅ, ମା ଦେହଟା ଭଲ ଲାଗୁନି, ଆଉ ଖାଉନି ପିଉନି କି ଉଠୁନି ବସୁନି। ତ ସେଥିପାଇଁ ଆମେ କ'ଣ କଲି ନା, ଆଉ ଯେଉଁ ପ୍ରକାରର ଭିଡ଼ ଥିଲା, ଭୁଲରେ ତ ଆମେ ପଳେଇଥିଲୁ, ଜାଣିନଥିଲୁ ଏତେ ଭିଡ଼। ଆମେ ଯଦି ଚାହିଁଥାନ୍ତୁ ସକାଳୁ ଯାଇଥିଲେ ଭଲ ହେଇଥାନ୍ତା, ବଟ୍ ପଳେଇ ଯାଇଥିଲୁ ଯେହେତୁ, ତ ବହୁତ ଭିଡ଼ରେ ଫସି ଯାଇଥିଲୁ। ଫସିକି ଆମେ କ'ଣ କଲୁ ନା, ପଳେଇ ଆସିଲୁ ରିଟର୍ନ। ଯେଉଁ ରାସ୍ତାରେ ଯାଇଥିଲୁ, ସେଇ ରାସ୍ତାରେ ରିଟର୍ନ ହେଇକି ପଳେଇ ଆସିଲୁ, କାରଣ ମୋର ପେସେନ୍ସ ନଥିଲା ସେ ଏତେ ଭିଡ଼ ଭିତରୁ ପଶିକି ମେଳା ଦେଖିକି, ଠାକୁରଙ୍କୁ ଦେଖିକି, ବୁଲି ବୁଲି କରିକି ଏନ୍ଜୟ କରିକି ଆସିବୁ, ତାପରେ ଦୁଇଟା ଛୁଆଙ୍କୁ ସାଙ୍ଗରେ ଧରିକି। ତ ଯାହା ଯେମିତି ହଉ ପଛେ ଆମେ ପଳେଇ ଆସିଲୁ ରିଟର୍ନ। ତ ଆସିଥିବା ଘରେ ଆଈ ଦେହ ଭଲ ନାହିଁ, ଆଈ କିଛି ଖାଉନି। ସେମ୍ ଥିଙ୍ଗ ଯେଉଁ ମୋତେ ଘରୁ ବୋଉ ଫୋନ୍ କରିକି କହିଥିଲା, ତ ସେମ୍ ଥିଙ୍ଗ ସେମିତି। ଆଉ ଆପଣମାନେ ଜାଣିଥିବେ ମୋ ବୋଉର ମୁଣ୍ଡ ଦୋଷ ଅଛି, ଆଉ ମୋ ବୋଉ କଥାକୁ ଲାଇଟଲି ନେଇପାରୁନି, ମାନେ ସେ ସିରିୟସ୍ ହେଇଯାଉଛି। ମୋ ବୋଉ ସକାଳୁ ପୋରୁ କାନ୍ଦୁଛି, ସକାଳୁ ପୋରୁ କାନ୍ଦୁଛି। ତାକୁ ଆମେ ବୁଝାଉଛୁ, କାନ୍ଦନା କାନ୍ଦନା କାନ୍ଦନା, ସକାଳୁ ପୋରୁ କାନ୍ଦୁଛି କି ମୋ ମା, ବୋଉ ମା ଗଲା ପରେ, ଆଈ ଗଲା ପରେ ବୋଉ ଏକୁଟିଆ ହେଇଯିବ ନା, ତ ସେଥିପାଇଁ। ତ କିଛି ସାଙ୍ଗମାନେ ଆପଣମାନେ କମେଣ୍ଟ କରିଥିଲେ କି ମୋ ବାପ ଘର କେଉଁଠି, ମୋ ଶାଶୁ ଘର କେଉଁଠି। ତ ମୁଁ ଭାବିଲି ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେବି। ତ ମୋ ବାପ ଘର ହେଉଛି ଭଦ୍ରକର ଧୁସୁରୀରେ ମୋ ବାପ ଘର। ବାପ ଘର ତ ନୁହେଁ, ଏଇଟା ହେଉଛି ମୋ ମାମୁଁ ଘର, ମାନେ ଅଜା ଆଈଙ୍କ ଘର। ମାମୁଁ ଘର ବି ନୁହେଁ, ଅଜା ଆଈଙ୍କ ଘର। ଆଉ ଅଜା ଆଈଙ୍କ ଜାଗା ବାଡ଼ି ଏସବୁ, ଆଉ ମୋ ବୋଉ ସେଥିରେ ଘର କରିକି ଆମେ ରହୁଛୁ। ମୁଁ ପିଲା ଜନ୍ମ ଏଇଠି ହେଇଛି, ମୁଁ ବହୁତ ଥର କହିସାରିଛି। ବଟ୍ ଯେଉଁମାନେ ନୂଆ ନୂଆ ମୋର ସବସ୍କ୍ରାଇବର୍ ଅଛନ୍ତି, ସେଇମାନେ ପଚାରୁଛନ୍ତି, ଯେଉଁମାନେ ନ ଜାଣିଛନ୍ତି, ନୂଆ ନୂଆ ଯେଉଁମାନେ ମୋତେ ଜଏନ୍ କରୁଛନ୍ତି। ତ ଏଇଟା ହେଉଛି ମୋ ମାମୁଁ ଘର। ମୋ ପିଲାବେଳୁ ଜନ୍ମ ହେଇଛି, ପାଠ ପଢ଼ିଛି, ବଢ଼ିଛି, ସବୁ କରିଛି ମୋ ମାମୁଁ ଘରେ। ଆଉ ମୋ ବାପ ଘର ହେଉଛି ଧାମନଗର। ଯଦି ଆପଣ ଜାଣିଥିବେ ଧାମନଗର, ଭଦ୍ରକର ଧାମନଗର ହେଉଛି ମୋ ବାପାଙ୍କ ଘର। ମୋ ବାପାଙ୍କର ଡେଥ୍ ହେଇସାରିଛି, କିନ୍ତୁ ମୁଁ ସେଠିକି ଯାଏନି। ମୁଁ ସବୁବେଳେ ମୋର ସବୁକିଛି ଏଇଟା ହେଉଛି ମୋ ବାପ ଘର, ଏଇଟା ହେଉଛି ମୋ ମାମୁଁ ଘର, ଏଇଟା ମୋ ସବୁକିଛି, ଇଏ ହେଉଛି ମୋର ସବୁକିଛି। ତ ଆପଣମାନେ କମେଣ୍ଟ କରିଥିଲେ କି ବାପଘର କେଉଁଠି, ଶାଶୁଘର କେଉଁଠି, ମୁଁ ଆପଣମାନଙ୍କ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଲି। ବାକି ରହିଲା, ଆପଣମାନେ ମୋତେ କହିଛନ୍ତି, ବହୁତ ସାରା କମେଣ୍ଟ ମୋତେ କରିଛନ୍ତି, ମୁଁ ପଢ଼ିଛି ସମସ୍ତଙ୍କ କମେଣ୍ଟ କି ଦିଦି ତୁମେ ଏଇଠି ରହିଯାଅ, ଏଇଠି ପ୍ଲିଜ୍ ତୁମେ ଯାଅନି। ଆହୁରି କମେଣ୍ଟ କରିଛନ୍ତି, ଦିଦି ତୁମ ମାଆଙ୍କୁ ନେଇକି ତୁମେ ଭଲ କର। ମୁଁ ସମସ୍ତଙ୍କ କ୍ୱେଶ୍ଚନ୍ ଆନ୍ସର୍ ଦେବି, ମୋତେ ଟିକେ ଟାଇମ୍ ଦିଅ, ଟିକେ ଟାଇମ୍ ଦିଅ। ମୁଁ ଭାବୁଛି ଗୋଟେ ଟାଇମ୍ ଦେଇକି, କାରଣ ମୁଁ ଆଜି ପୁରା ମାନେ ଏତେ ବ୍ୟସ୍ତ ଥିଲି, ମୋର ପ୍ୟାକିଂ ବି ଏପର୍ଯ୍ୟନ୍ତ ହେଇନି। ମୁଁ କାଲି ସକାଳୁ ବାହାରିବି, ମୋ ପ୍ୟାକିଂ ହେଇନି। ତ ମୁଁ ଏବେ କ'ଣ କରିବି ନା, ସିଧା ପ୍ୟାକିଂ ପାଇଁ ଯାଉଛି। ଏବେ ଆପଣଙ୍କ ଭିଡ଼ିଓ ରଖି ସାରିଲା ପରେ ସିଧା ପ୍ୟାକିଂ ପାଇଁ ଯିବି, ତାପରେ ବାକି କାମ ଯେଉଁ ସବୁ ମୋର ହେବ। ଆପଣଙ୍କର ସାରା କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେଇଦେବି। ବହୁତ ଜଣ ଲେଖିଛନ୍ତି, ଦିଦି ସବୁଦିନ ସିନ୍ଦୁର ଲଗେଇକି ରଖ, ଏମିତି ମୁମ୍ବାଇ ଗଲେ ପରେ ବି ସିନ୍ଦୁର ଲଗେଇକି ରଖ, କିନ୍ତୁ ମୁମ୍ବାଇ ଗଲେ ବି ସିନ୍ଦୁର ପିନ୍ଧୁନ, କ'ଣ ପାଇଁ ପିନ୍ଧୁନ, ଏଠିକି ଆସିକି ପିନ୍ଧୁଛ? ଆପଣମାନଙ୍କର ବହୁତ ଡାଉଟ୍ ଅଛି, ବହୁତ କ୍ୱେଶ୍ଚନ୍ ଅଛି, ଆଉ ମୁଁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେବି। ମୁଁ ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଇଛି, ଏଇ କ୍ୱେଶ୍ଚନ୍ ଆନ୍ସର୍ ବି ଆପଣମାନଙ୍କୁ ଦେଇଦେବି। ତ ଏବେ ମୋ ଫିଲହାଲ ମୋ ଆଈ ଦେହ ସେମିତି ନର୍ମାଲ୍ ରହିଛି। ସମସ୍ତେ ମୋତେ କହୁଛନ୍ତି କି ତୁ ଯାଆନା ମୁମ୍ବାଇ, ରହିଯା, ବଟ୍ ଟିକେଟ୍ ହେଇଯାଇଛି। ବଟ୍ ମୋତେ ବି ମୋ ଘରେ ବହୁତ କାମ ଅଛି, ମାନେ ବହୁତ ଅର୍ଜେଣ୍ଟ କାମ ଅଛି, ଯେଉଁଟାକି ମୋତେ ସାରିବାର ଅଛି। ମୁଁ ହିଁ କରିପାରିବି, କାରଣ ମୁଁ ଘରର ବୋହୂ, ତ ମୋତେ ହିଁ କରିବାର ଅଛି। ମୋ ଶାଶୁଙ୍କର କାମ ବାକି ଅଛି ଏପର୍ଯ୍ୟନ୍ତ। ମୋ ଶାଶୁଙ୍କ ଡେଥ୍ ହେଇଥିଲା, 30 ଦିନ ହେଇଛି, ଆହୁରି 10 ଦିନ ପରେ ତାଙ୍କର ମୋର କାମ ଅଛି ତାଙ୍କର। ତ ସେଥିପାଇଁ ମୋତେ ଯିବାକୁ ନିହାତି ଦରକାର। ମୋତେ 5 ଦିନ ଭଲେ ଯଦି ମୋ ମା, ଯଦି ମୋ ଆଈର କିଛି ବି ହେଉଛି, ଦେନ୍ ମୋ ପୁଅକୁ, ମୋ ସ୍ୱାମୀକି ମୁଁ ମୁମ୍ବାଇରେ ଛାଡ଼ିକି, ଝିଅକୁ ଧରିକି ମୁଁ ଫ୍ଲାଇଟ୍ ଟିକେଟ୍ କରିକି ରିଟର୍ନ ଆସିବି ପଛେ, ବଟ୍ ମୋତେ ଏବେ ଯିବା ନିହାତି ଆବଶ୍ୟକ। ଆମ ଘରର ବୋହୂ କେବଳ ମୁଁ ଏବେ ମୋ ଶାଶୁ ଘରେ, ଆଉ କେହି ନାହାନ୍ତି, ତ ମୋତେ ନିହାତି ଯିବା ଆବଶ୍ୟକ। ତ ମୁଁ ରହିପାରିବିନି। ଆଈର ସିଚୁଏସନ୍ ବହୁତ ଖରାପ, ଆଉ ଏଇ ସିଚୁଏସନ୍ରେ ମୁଁ ମୋ ବୋଉକୁ ଛାଡ଼ିକି ଯାଉଛି, ମୋତେ ବହୁତ ଖରାପ ଲାଗୁଛି, ବଟ୍ ମୁଁ ଯିବାକୁ ବାଧ୍ୟ। ଆପଣମାନେ ବୁଝିପାରିବେନି ମୋ ଫିଲିଙ୍ଗସ୍, ମୋ ସିଚୁଏସନ୍, ମୁଁ ବି କହିପାରିବିନି ଆପଣମାନଙ୍କୁ। ମୁଁ କହିବି, ଟିକେ ଟାଇମ୍ ଲାଗିବ। ତ ଆପଣମାନେ ଦେଖିଲେ କେଉଁ ସିଚୁଏସନ୍ ମୁଁ ପଶିକି ଆସିଛି।
ଜୀବନ ଫାଷ୍ଟ
ଏବେ ଯିବି ସିଧା ମୁଁ ମାର୍କେଟ ବାହାରିଛି। ମାର୍କେଟ ଯାଇକିନା ଯାହା କାଲି କିଛି ନେଇକି ଯିବାର ଥିଲା ଜିନିଷପତ୍ର, ସାମାନ କିଛି କିଣିକି ଆଣିକି ତ ଯିବି, ସପିଂ କରିକି ଆସିବି। ତାପରେ ସପିଂ କରିକି ଆସିଲା ପରେ ସିଧା ପ୍ୟାକିଂରେ ଲାଗିଯିବି। ପ୍ୟାକିଂରେ ଲାଗିଲା ପରେ ସକାଳୁ ଉଠି ସିଧା ବାହାରି ପଡ଼ିବା। ଠିକ୍ ଅଛି, ଦେଖା ହେବା କାଲି। ଆମେ ତ ପଳେଇବା। ଦେଖାଯାଉ ଆଜି କ'ଣ କ'ଣ ଭିଡ଼ିଓ ହେଇପାରୁଛି।
ତ ଯେଉଁ ସେଇ ମୁହଁରେ ଆଉ ସେଇ ସ୍ପିଡ଼ରେ ଆମେ ରିଟର୍ନ ପଳେଇ
ଚାଲ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍।